ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଏମିତି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯାହା ତୁମକୁ SA2 ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ତୁମେ ଯଦି ଦଶମ ଶ୍ରେଣୀ SA2 ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବାର ଆଶା ରଖିଥାଅ, ତାହେଲେ ଏହି ଭିଡ଼ିଓଟି ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତ ଏଥିରେ ସମସ୍ତ ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ, ଯାହା ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ଦେଖିବା ପିଲାମାନେ, ଡେରି ନକରି ପ୍ରଥମ ପ୍ରଶ୍ନ କ'ଣ ଅଛି ନା, କାଠୁରିଆ କେଉଁ ଗଛରେ ତାର ଓଢ଼ଣୀକୁ ଟାଙ୍ଗିଦେଲା? କେଉଁ ଗଛରେ ଟାଙ୍ଗି ଦେଇଥିଲା ପିଲାମାନେ? ନା ବେଗୁନିଆ ଗଛରେ ଟାଙ୍ଗି ଦେଇଥିଲା। କାଠ କାଟିବା ପାଇଁ କାଠୁରିଆକୁ କେତେ ଟଙ୍କା ଦେବାକୁ ଲେଖକ କହିଲେ? ଲେଖକ ତାକୁ ଦେବା ପାଇଁ 3 ଟଙ୍କା 8 ଅଣା କହିଥିଲେ। ରାଜା କାହାର ପୂଜାରୀ ବୋଲି ଶିବେଇ କହିଛନ୍ତି? ରାଜା ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଶିବେଇ କହିଛନ୍ତି। ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏ ଉକ୍ତିଟି କିଏ କହିଛନ୍ତି? ନା ଏ ଉକ୍ତିଟି ବିଶୁ ମହାରଣା କହିଛନ୍ତି। ଏହି ଉକ୍ତିଟି ଆମର କିଏ କହିଛନ୍ତି ନା ବିଶୁ ମହାରଣା। ସଂସାରଟା କ'ଣ ବୋଲି ନଟବର ବାବୁ କହିଛନ୍ତି? ସଂସାରଟା ହେଉଛି ଗୋଟିଏ ତତଲା କଡ଼େଇ ବୋଲି ନଟବର ବାବୁ କହିଛନ୍ତି। ପ୍ରଶ୍ନ ନମ୍ବର 6 ଦେଖିବା, ଶିବ ମନ୍ଦିରଟି କେଉଁଠାରେ ଥିଲା? ଶିବ ମନ୍ଦିରଟି ବେଲବଣ ମଝିରେ ରହିଥିଲା। ମଣିଷ ଜାତିଟା ସବୁବେଳେ କ'ଣ ଅଟେ? ନା ମଣିଷ ଜାତି ସବୁବେଳେ ଅକୃତଜ୍ଞ ଅଟେ। କେଉଁ ଗଛ ଡାଳ ଗୁଡ଼ିକ କଙ୍କାଳର ପାହାଡ଼ ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଥିଲା? ଆନ୍ସର ହେଇଯିବ କ'ଣ ପିଲାମାନେ? ନା ବେଲଗଛ। ଅପସନ୍ ଡି ହେଇଯିବ ବେଲଗଛ। ରାଜା ନରସିଂହ କାହାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ସେ ସ୍ୱୟଂ ସୂର୍ଯ୍ୟଙ୍କୁ ନାରାୟଣ ବୋଲି କହିଛନ୍ତି। ତାଙ୍କୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳା ହେବ, ଏହା କାହାକୁ ସାକ୍ଷୀ ରଖିବା କଥା କୁହାଯାଇଛି? ଏଠାରେ ସୂର୍ଯ୍ୟ ଦେବତାଙ୍କୁ ସାକ୍ଷୀ ରଖିବା କଥା କୁହାଯାଇଛି। ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଏନ୍ତୁଡ଼ିଶାଳ କିଏ ହୋଇଥିଲା? ଏଠି ଉତ୍ତର ହେଇଯିବ ଆମର 11 ନମ୍ବର ଉତ୍ତର ହେଇଯିବ ଦକ୍ଷିଣେଶ୍ୱର। କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କର କୃତି ଅଟେ? ସେ ଲେଖିଥିଲେ ପଦ୍ମିନୀ ଲେଖିଥିଲେ। ଜନ୍ମଭୂମି ପ୍ରବନ୍ଧଟି କେଉଁ ପୁସ୍ତକରୁ ଉଦ୍ଧୃତ? ଜନ୍ମଭୂମିଟି ଆମର କେଉଁଠୁ ଆସିଛି ପିଲାମାନେ? ନା ଜନ୍ମଭୂମିଟା ପ୍ରବନ୍ଧ ମାନସରୁ ଉଦ୍ଧୃତ ହୋଇଛି। ନେବା ପ୍ରଶ୍ନ ନମ୍ବର 14, କୃଷ୍ଣଙ୍କ ନବରାଜ୍ୟର ନାଁ କ'ଣ ଥିଲା? ନା ଦ୍ୱାରିକା ଥିଲା। ମହାଭାରତର କର୍ଣ୍ଣଧାର କିଏ ଥିଲେ? ମହାଭାରତର କର୍ଣ୍ଣଧାର ଥିଲେ ଶ୍ରୀକୃଷ୍ଣ ନା ପିଲାମାନେ? ତ ଆମେ ଜାଣିଛନ୍ତି, ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ପ୍ରଶ୍ନ ନମ୍ବର 16 ଦେଖିବା, ପାଉହାରୀ ବାବାଙ୍କ ପ୍ରତି ବିବେକାନନ୍ଦ କାହିଁକି ଆକୃଷ୍ଟ ହୋଇଥିଲେ? କାରଣ ସେ ସିଦ୍ଧ ଓ ବ୍ୟକ୍ତିତ୍ୱ ପାଇଁ ତାଙ୍କର। ବିବେକାନନ୍ଦ କେବେ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? ସେ 1866 ମସିହା, 1886 ମସିହାରେ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ। ବୋଧଦାୟିନୀର ସମ୍ପାଦନା ଦାୟିତ୍ୱ କିଏ ଥିଲା? ନା ବୋଧଦାୟିନୀର ସମ୍ପାଦକ ଥିଲେ ଫକୀରମୋହନ ସେନାପତି। ଗୋବିନ୍ଦ ଭାଇ ଲେଖକଙ୍କୁ ନିଜ କୁଟୀରରେ ବସାଇ ମନବୋଧ ଚଉତିଶା ଶୁଣାଉଥିଲେ। ବିବେକାନନ୍ଦଙ୍କ ପ୍ରଥମ ସନ୍ନ୍ୟାସୀ ଶିଷ୍ୟଙ୍କର ନାମ କ'ଣ ଥିଲା? ନା ତାଙ୍କର ପ୍ରଥମ ସନ୍ନ୍ୟାସୀ ଶିଷ୍ୟଙ୍କର ନାଁ ରହିଥିଲା କ'ଣ ପିଲାମାନେ? ସ୍ୱାମୀ ସଦାନନ୍ଦ। କାହାକୁ ପ୍ରସନ୍ନ କରିବାକୁ ଯାଇ ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିଥିଲେ? ନା ସମୁଦ୍ର ଦେବତା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ କୁଶଶଯ୍ୟାରେ ଶୟନ କରିଥିଲେ। ପ୍ରଶ୍ନ ନମ୍ବର 22 ଦେଖିବା, ବରୁଣ କିଏ ଥିଲେ? ବରୁଣ କିଏ ଥିଲେ ପିଲାମାନେ? ନା ସେ ଜଳାଧିପତି ଥିଲେ, ସମୁଦ୍ରର ରାଜା ଥିଲେ ବରୁଣ। ମତ୍ସ୍ୟଜୀବୀମାନଙ୍କ ସହିତ ନାଁର ଚିତ୍ର କିପରି ଦିଶୁଥିଲା? ନା ତାହା ଛାୟାକାର ଦିଶୁଥିଲା। କବିତାରେ ଉଷାଙ୍କର କର କାହାକୁ କୁହାଯାଇଛି? ଏଠାରେ ଉଷାଙ୍କର କର ବୋଲି ପଲ୍ଲବକୁ କୁହାଯାଇଛି। ତମସା ରାଜ ଲକ୍ଷ୍ମୀ ହୃଦହାର ବୋଲି କାହାକୁ କହିଛି? କାହାକୁ କହିଛି ସିଏ? ନା ସୀତାଙ୍କୁ କହିଛି। କିଏ ଲୀଳା ରଚନା କରିଛନ୍ତି ବୋଲି କବି କହିଛନ୍ତି? ଏଠି ବାଗୀଶ୍ୱରୀ ଲୀଳା ରଚନା କରିଛନ୍ତି ବୋଲି କବି କହିଛନ୍ତି। ମାଟି ମା ନଈ ସମୁଦ୍ରରେ କ'ଣ ଭରି ରଖିଛି ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନଟେ। ମାଟି ମା ନଈ ସମୁଦ୍ରରେ ହସ କଥା ଭରି ରଖିଛି। ପୋତପାଳ ତରଣୀରେ କ'ଣ ଜାଳିଥିଲେ? ସେମାନେ ତରଣୀ ବା ନୌକାରେ କ'ଣ ଜାଳିଥିଲେ ପିଲାମାନେ? ନା ମାଛମାନଙ୍କୁ ଆକୃଷ୍ଟ କରିବା ପାଇଁ ମଶାଲ ସବୁ ଜାଳିଥିଲେ। ମଙ୍ଗଳ ପ୍ରଦୀପ ଭାବରେ କାହାକୁ କୁହାଯାଇଛି? ଏଠାରେ ପ୍ରଭାତୀ ତାରାକୁ କୁହାଯାଇଛି। ସୀତା ନିଜ ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କରିଥିଲେ? କାହାର କରିଥିଲେ ପିଲାମାନେ? ନା ବୀର ରାମଙ୍କର ମୂର୍ତ୍ତିକୁ ସେ ପ୍ରତିବିମ୍ବିତ କରିଥିଲେ। ତ ପିଲାମାନେ, 31ରୁ 50 ଆମର ଗ୍ରାମାର ସେକ୍ସନ୍ ଆସିଲା। ଓଡ଼ିଆ ବ୍ୟାକରଣ ଦେଖିବା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କ'ଣ କହିଥାଉ? ନା ଆସକ୍ତି ବୋଲି କହିଥାଉ। ଶୁଦ୍ଧ ଶବ୍ଦଟି ବାଛି ଲେଖ। ଆଶୀର୍ବାଦ ଆମେ କେମିତି ଲେଖିବା ପିଲାମାନେ? ନା ଆଶୀର୍ବାଦ ଯେତେବେଳେ ଆମେ ଲେଖିବା, ଅପସନ୍ ସି ଯେଭଳି ଅଛି ଆଶୀର୍ବାଦଟି ଆମେ ସେଭଳି ଲେଖିବା। ବାକ୍ୟରେ କ୍ରିୟାପଦ କେଉଁଠାରେ ବସେ? ବାକ୍ୟରେ କ୍ରିୟାପଦଟି ସବୁବେଳେ ଶେଷରେ ବସିଥାଏ। ଶୁଦ୍ଧ ଶବ୍ଦଟି ଲେଖ। ଭୌଗୋଳିକ ଆମେ କେମିତି ଲେଖିବା ପିଲାମାନେ? ଭୌଗୋଳିକର ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଏରେ ଲେଖା ଅଛି ଭୌଗୋଳିକ। ପ୍ରତ୍ୟେକ ପଦକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ଦିଆଯାଏ ତାକୁ କ'ଣ କହନ୍ତି? ଯେଉଁଠି ଆମେ ବିଶ୍ରାମ ନେଇଥାନ୍ତି ତାକୁ ଆମେ କ'ଣ କହନ୍ତି? ନା ଯତିପାତ ବୋଲି କହିଥାନ୍ତି। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତାର ଅକ୍ଷର ସଂଖ୍ୟା ହେଉଛି ତୃତୀୟ ପାଦର 9। ପ୍ରଶ୍ନ ନମ୍ବର 36 ଦେଖିବା। 37, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଟା ସାଧାରଣ ଧର୍ମଟି କିଏ? ତ ଏଠି ସାଧାରଣ ଧର୍ମ କିଏ ହେଇଯିବ ପିଲାମାନେ? ନା ସାଧାରଣ ଧର୍ମ ହେବ ଭାସିବା, କାହିଁକିନା ଧଳା ମେଘ ଭାସୁଛି, ତା ସହିତ ବୋଇତ ମଧ୍ୟ ଭାସୁଛି, ତେଣୁ ସାଧାରଣ ଧର୍ମ ହେଲା ଭାସିବା। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ତାହାକୁ ଆମେ ଖଣ୍ଡବାକ୍ୟ ବୋଲି କହିଥାଉ। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ତାହାକୁ ଆମେ 5 ଭାଗରେ ବିଭକ୍ତ କରିଥାଉ ପ୍ରକାର୍ଯ୍ୟ ଦୃଷ୍ଟିରୁ। ବିଜୟ କଲିକତା ଯିବ, ଏହା କେଉଁ ବାକ୍ୟର ଉଦାହରଣ? ଏହା ହେଉଛି ଆମର କ'ଣ ପିଲାମାନେ? ନା ଦେଖିବା, ଯେହେତୁ ବିଜୟ କଲିକତା ଯିବ, ଏଠି କର୍ତ୍ତାକୁ ପ୍ରାଧାନ୍ୟ ଦିଆଯାଇଛି, ତେଣୁ ଏହା ହେବ କର୍ତ୍ତୃବାଚ୍ୟ। ନିମ୍ନରେ କେଉଁଟି ଣତ୍ୱ ବିଧି ନିୟମର ଅନ୍ତର୍ଭୁକ୍ତ ନୁହଁ? ଏଠାରେ ମଦନଟି ଆମର ଣତ୍ୱ ବିଧି ନିୟମର ଅନ୍ତର୍ଭୁକ୍ତ ହୋଇନାହିଁ। ପ୍ରଶ୍ନ ନମ୍ବର 42, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ ଅଟେ? ତ ଆନୁଷଙ୍ଗିକ ଆମେ କେଉଁ ଭଳି ଲେଖିବା? ନା ଅପସନ୍ ବି ଭଳି ଲେଖିବା ଆନୁଷଙ୍ଗିକ। ଧୂଳି ସାତ, ତ ଆମେ ଦେଖିବା ଏଠି ସାତ ଲାଗିଛି, ସ କାହିଁକି ହୁଏ ନାହିଁ? ନା ସାତ ପ୍ରତ୍ୟୟଯୁକ୍ତ ହୋଇଥିବାରୁ ଏଠାରେ ସ ହୁଏ ନାହିଁ। ବାଘ ଘରେ ବାପା ଘରେ ନାହାନ୍ତି, ବାପା ଘରେ ନାହାନ୍ତି, ଭାବ ଦୃଷ୍ଟିରୁ ଏହା କି ପ୍ରକାର ବାଚ୍ୟ? ତ ଏଠି ଆମେ ଦେଖିବା ଯେହେତୁ ନାହାନ୍ତି ଅଛି, ତେଣୁ ନାସ୍ତି ସୂଚକ ବାକ୍ୟ ହେଇଯିବ। ବିଭାସ କେଦାର ଛନ୍ଦଟି କେତେ ପାଦ ବିଶିଷ୍ଟ? ବିଭାସଟି ଆମର 2 ପାଦ ବିଶିଷ୍ଟ। ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ତାହାକୁ ଆମେ କ'ଣ କହନ୍ତି? ଯମକ ଅଳଙ୍କାର କହନ୍ତି। ଶେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଶେଷ ଅଳଙ୍କାରଟି 3 ଭାଗରେ ବିଭକ୍ତ। କ୍ରିୟାପଦ ବାକ୍ୟର କେଉଁଠାରେ ବସିଥାଏ? କ୍ରିୟାପଦଟି ବାକ୍ୟର ଶେଷରେ ବସିଥାଏ। ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଗଠନାତ୍ମକ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଏହା କ'ଣ ହେଇଯିବ ପିଲାମାନେ? ଯେହେତୁ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଏହା ସରଳ ବାକ୍ୟ ହେଇଯିବ। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା ଅଟେ, ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ନା ସଂକ୍ଷେପରେ ପ୍ରକାଶ କଲେ ଗିରିଭର ସବୁଠାରୁ ଲମ୍ବାକୁ ଆମେ କ'ଣ କହିବା? ନା ଖାଇବର ଦୀର୍ଘତମ ଗିରିପଥ ବୋଲି କହିବା। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବା। ତା ସହିତ ପରବର୍ତ୍ତୀ ଭିଡ଼ିଓ ଆମେ ଚ୍ୟାନେଲ୍ ଅପଲୋଡ଼ କରିବୁ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଚ୍ୟାନେଲ୍ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଲାଇକ୍ ଟିକେ କରିଦେବା, ଆମ ସହିତ ଯୋଡ଼ି ହୋଇ ରହିବା। Thank you.